ଦୀପକ ଆସିବା କଥା, ହେଲେ 45 ମିନିଟ୍ ହେଲାଣି ମୁଁ ଏଠି ଅପେକ୍ଷା କଲିଣି, ହେଲେ ବାବୁଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ। ଆଜି ଆସନ୍ତୁ ସିଏ, ତାଙ୍କର ଦିନକୁ ମୋର ଦିନେ, ଜମା କଥା ହେବିନି।
ହାଏ ସ୍ୱପ୍ନା।
ଆସିଗଲେ।
ହେଇ, ଆରେ ବାବା, ତମେ ଏଇଠି ଠିଆ ହେଇଛ? ମୁଁ ତମ ପାର୍କ ସାରା ଖୋଜି ସାରିଲିଣି। କଣ ହେଇଛି? ମୁଁ ଏତେ କଥା କହିଯାଉଛି, ତମେ ମୋ ପ୍ରଶ୍ନ ଉତ୍ତର ଦଉନ। ଆରେ, ମୋ ଉପରେ ରାଗିଛ?
ଚୋରା ମତେ।
ଆରେ ବାପରେ ବାପ!
ତମେ କିଏ ମୁଁ ତମକୁ ଚିହ୍ନିନି କି ଜାଣିନି।
ଆଚ୍ଛା, ତାହେଲେ ମ୍ୟାଡାମଙ୍କ ରାଗଟା ପୁରା ପଞ୍ଚମ କୋଉଠି ଯାଇଛି। ଏ ଦେଖ, ଲେଟ୍ରେ ଆସିଥିବାରୁ ମୁଁ ସରି। ଏ ଦେଖ, ତମ ଆଗରେ କାନ ଧରୁଛି, କାନ ଧରୁଛି, ଯଦି କହିବ ବସ୍ ଉଠେଇବି। ଏଇ ଦେଖ।
ଥାଉ, ଆଉ କାନ ଧରିବା ଦରକାର ନାହିଁ। ଏଥର ଟାଇମ୍ ଦେଇ ଯଦି ତମେ ଲେଟ୍ରେ ଫେର, ତାହେଲେ ତମେ ମତେ ଚିହ୍ନିବ।
ଆରେ କ'ଣ କରିବି ତମେ କୁହ? ଠିକ୍ 2ଟା ବେଳେ ଅଫିସ କାମ ସାରି ତମ ପାଖକୁ ବାହାରିଥିଲି। ହଠାତ୍ ମଉସା ଦେଖା ହେଇଗଲେ, କହିଲେ ଦୀପକ, ଯେମିତି ହେଲେ ମୋ ପାଖକୁ ଆସ। ତାଙ୍କ ସହିତ କଥା ହଉ 4ଟା ବାଜିଗଲା, ଆଉ ଟିକେ ଲେଟ୍ ହେଇଗଲା, ସେଥିପାଇଁ ଏତେ ରାଗ।
ଥାଉ, ଆଉ ଏତେ ଭଲେଇ ହେବା ଦରକାର ନାହିଁ। ତମେ କ'ଣ ମୁଁ ଠିକ୍ ଜାଣିଛି।
ଠିକ୍ ଜାଣିଛ ତ? ଠିକ୍ ଅଛି, ତମକୁ ମୋର କିଛି କହିବାର ନାହିଁ। କ'ଣ ପାଇଁ ଡକେଇଥିଲ କୁହ?
ଆଉ ଏମିତି କେତେ ଦିନ ଲୁଚି ଛପି ଦେଖା କରୁଥିବା?
ଯେତେ ଦିନ ପର୍ଯ୍ୟନ୍ତ ତମ ପରିବାର ଲୋକ ଆମ ବାହାଘରକୁ ସ୍ୱୀକୃତି ନ ଦେଇଛନ୍ତି, ସେତେ ଦିନ ପର୍ଯ୍ୟନ୍ତ।
ଆମ ପରିବାର ଲୋକ ଆମ ବିଷୟରେ କିଛି ଜାଣିନାହାନ୍ତି। ଆଚ୍ଛା ଦୀପକ, କଥାଟା ଯଦି ତମେ ଡାଡିକି କହିଦିଅନ୍ତ ତାହେଲେ ସବୁ ସମସ୍ୟାର ସମାଧାନ ହେଇଯାନ୍ତା।
ଆରେ ସ୍ୱପ୍ନା, ତମେ କିଏ କ'ଣ କହୁଛ?
କ'ଣ କହୁଛି?
ମୁଁ ପୁଣି ମଉସାଙ୍କୁ ଏକଥା କହିବି? ନାଇଁ ସ୍ୱପ୍ନା, ଯିଏ ମୋତେ ଚାକିରି ଦେଇଛନ୍ତି, ଯିଏ ମୋ ପେଟକୁ ଦାନା ଦେହକୁ ଖଣ୍ଡେ କନା ଦେଇଛନ୍ତି, ମୁଁ ତାକୁ କେମିତି କହିବି ଯେ ମୁଁ ତାଙ୍କ ଝିଅକୁ ଭଲ ପାଉଛି ବୋଲି? କେମିତି ମୁଁ ତାଙ୍କ ସହିତ ବିଶ୍ୱାସଘାତକତା କରିବି?
ଦୀପକ, ତମକୁ ଛାଡ଼ି ମୁଁ ଗୋଟାଏ ମୁହୂର୍ତ୍ତ ବି ରହିପାରିବିନି। ଦେଖ, ତମେ ଯଦି ମୋର ନ ହୁଅ ତାହେଲେ ମୁଁ ସତ କହୁଛି, ମୁଁ ଆତ୍ମହତ୍ୟା କରିଦେବି।
ନାଇଁ ନାଇଁ ସ୍ୱପ୍ନା, ତମେ ସେମିତି କୁହନି। ତମକୁ ଛାଡ଼ି ମୁଁ ଗୋଟାଏ ମୁହୂର୍ତ୍ତ ବଞ୍ଚି ପାରିବିନି। ଏଇ ତମକୁ ନେଇ ମୁଁ ଅନେକ ସ୍ୱପ୍ନ ଦେଖିଛି, ହେଲେ ଆମ ପ୍ରେମ, ଆମ ଭଲ ପାଇବା ଏସବୁ ଛାଡ଼ିଦେଲା ପରେ ମୋତେ ଆଉ ଗୋଟେ ଜିନିଷ ମୋତେ ଭାରି ଡରଉଛି।
କ'ଣ ଦୀପକ?
ସେ ରାକେଶ ମଙ୍ଗରାଜ ଯେମିତି ମୋ ପଛରେ ପଡ଼ିଯାଇଛି, ମୋତେ ଲାଗୁଛି ସେ ମୋର କିଛି ନା କିଛି କ୍ଷତି କରିଦେବ।
ଦୀପକ,
ତଥାପି ତମେ ବ୍ୟସ୍ତ ହୁଅନି ସ୍ୱପ୍ନା, ମୁଁ ମଉସାଙ୍କ ସହିତ ଏ ବିଷୟରେ କଥା ହେବି। ଯଦି ମଉସା ରାଜି ହେଇଗଲେ ତାହେଲେ ତମ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇ ନାଲି ଟୁକୁଟୁକୁ ସାଧ ପୁଅ ସଜେଇ ଆମ ଘରକୁ ବୋହୂ କରି ଆଣିବି। ଏଇ ସ୍ୱପ୍ନା, ଆମ ଘରକୁ ବୋହୂ ହେଇ ଆସିଲା ପରେ ତମେ କ'ଣ କ'ଣ ସବୁ କରିବ କହିଲ?
ତମ ଘରକୁ ଓଡ଼ିଆ ଘରର ବୋହୂ ହେଇଯାଇ ତମ ଘରେ ମୁଁ ସବୁ କାମ କରିବି।
ଆଚ୍ଛା, କ'ଣ କ'ଣ କରିବ ତମେ କୁହ, କୁହ।
କହିବି? କହିବି ତ?
ଆରେ ବାବା କୁହ।
ସକାଳୁ ଉଠି ଗାଧେଇ ସାରି ମୁଁ ଠାକୁର ପୂଜା କରିବି, ଆଉ ତମ ପାଇଁ ଚା କରିଦେବି, ଆଉ ତମେ ଅଫିସ ଯିବା ପୂର୍ବରୁ ତମ ପାଇଁ ମୁଁ ଟିଫିନ ତିଆରି କରିଦେବି, ଆଉ ଅଫିସରୁ ଫେରିଲେ ତମ ପ୍ୟାଣ୍ଟ ସାର୍ଟ ମୁଁ ସଫା କରିଦେବି, ଆଉ ରାତିରେ ତମ ଗୋଡ଼ ହାତ ମୁଁ ଘଷିଦେବି।
ଆଚ୍ଛା, ଆରେ ଆଚ୍ଛା, ଆଉ ତାପରେ କ'ଣ କରିବ କୁହ?
ତାପରେ କ'ଣ କରିବି, କ'ଣ କରିବି, କ'ଣ କରିବି?
ହଁ,
ତାପରେ କିଛି କରିବିନି।
ଏଇ ତାପରେ କ'ଣ କରିବ ସେଟା ମୁଁ କହୁଛି ଶୁଣ।
ତମେ କହିବ?
ହଁ, କାନ ଦେଖ।
ତାହେଲେ କୁହ। କାନ ଦେଖେଇବି?
ହଁ, ଆରେ ଦେଖ ନା ପ୍ଲିଜ।
ହଉ ଠିକ ଅଛି।